ସେବା ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା ବିଜେପି ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ବଢିଲା ଅଡୁଆ। ଲୋୟର ପିଏମଜିରେ ବିଜେଡି ମହିଳା ମୋର୍ଚ୍ଚାର ପ୍ରତିବାଦ। ପ୍ରତିବାଦରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ବିଜେଡି ମହିଳା କର୍ମୀ। ଜୟନାରାୟଣଙ୍କ ଗିରଫ ଦାବି କରିଛନ୍ତି ବିଜେଡି ମହିଳା କର୍ମୀ। ତ ଜୋର ଧରିଛି ପ୍ରତିବାଦ। ଜୟନାରାୟଣ ମିଶ୍ରଙ୍କ ପାଇଁ ଅଡୁଆ ବଢିଛି ଯେତେବେଳେ ଦେଖିବା କି ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା ନେଇ ବିଜେପି ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ଅଡୁଆ ବଢିଛି। ଲୋୟର ପିଏମଜିରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ପ୍ରତିବାଦ କରାଯାଇଛି ଏବଂ ଏହି ପ୍ରତିବାଦ ଯେଉଁ କରାଯାଇଛି ବିଜେଡି ପକ୍ଷରୁ, ପ୍ରତିବାଦରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ବିଜେଡିର ମହିଳା କର୍ମୀ। ଜୟନାରାୟଣଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ବିଜେଡିର ମହିଳା କର୍ମୀ।
ଏ ପ୍ରତିବାଦ ଆଜି ନାରୀ ଜାତିର ସମ୍ମାନ ପାଇଁ କରାଯାଉଛି। ଯେଉଁମାନେ ଅସମ୍ମାନ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ କରାଯାଇଛି। ଆପଣମାନେ ଦେଖିଛନ୍ତି, ଆପଣମାନଙ୍କ ଗଣମାଧ୍ୟମରେ ମଧ୍ୟ ଦେଖେଇଛନ୍ତି କିଭଳି ଭାବରେ ଜଣେ ବିରୋଧୀ ଦଳ ନେତା ଜଣେ କର୍ତ୍ତବ୍ୟରତ ମହିଳା ଅଫିସରଙ୍କୁ ଦୁର୍ବ୍ୟବହାର କରିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କିଭଳି ଭାବରେ ଜଣେ କର୍ତ୍ତବ୍ୟରତ ମହିଳାଙ୍କୁ ଶାରୀରିକ ନିର୍ଯାତନା ଦେଇଛନ୍ତି, ମାଡ଼ ମାରିଛନ୍ତି। ଏ କଥାକୁ ସମସ୍ତେ ଆଜି ପ୍ରତିରୋଧ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏ ନେଇକି ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ। ଜଣେ ମହିଳାକୁ ଅସମ୍ମାନ କରୁଥିବା ବ୍ୟକ୍ତିଙ୍କର ଅଧିକାର, ନୈତିକ ଅଧିକାର ନାହିଁ ବିରୋଧୀ ଦଳ ନେତା ଭାବରେ ବସିବା ପାଇଁ।
ଆଜ୍ଞା, ଗଣତାନ୍ତ୍ରିକ ପ୍ରକ୍ରିୟାରେ କେବେ ବି ହିଂସାର ସ୍ଥାନ ନାହିଁ। ଯଦି ଯିଏ ଜଣେ ପବିତ୍ର ଗୃହ ବିଧାନସଭାକୁ ଆସି ନିଜର ଗାରିମା ରକ୍ଷା କରିପାରୁନାହାନ୍ତି, ତେବେ ନୈତିକତା ଦୃଷ୍ଟିକୋଣରୁ ଆଜ୍ଞା ସେ ସବୁ ପଦବୀରୁ ନିଜେ ହିଁ ଇସ୍ତଫା ଦେଇଦେବା କଥା। କାହିଁକି ନା ଗୋଟେ ଗଣପ୍ରତିନିଧିଙ୍କ ଠାରୁ ଆଶା ଥାଏ ଯେ ସିଏ ଆମର ସୁରକ୍ଷା କରିବେ, ସିଏ ଆମର ଅଧିକାର, ମହିଳାମାନଙ୍କର ଅଧିକାର ପାଇଁ ଲଢ଼ିବେ। କିନ୍ତୁ ସିଏ ନିଜେ ଆଜି ଗୋଟେ ମାକୁ ଠେଲା ପେଲା କରୁଛନ୍ତି, ଅଶାଳୀନ ମନ୍ତବ୍ୟ ଦଉଛନ୍ତି। ଆଜ୍ଞା, ଏଇଟା ଓଡ଼ିଶାରେ କେବେ ବି ଗ୍ରହଣୀୟ ନୁହଁ।
ତାଙ୍କୁ ପ୍ରଥମେ ତ ଆଗେ ଗିରଫ କରିବାର ଆବଶ୍ୟକତା ଅଛି। ତାପରେ ମୁଁ ତ କହିବି କି ତାଙ୍କ ଦଳ ତରଫରୁ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଉ। ଯିଏ ଆମେ କଣ କରୁ, ଆମର କର୍ତ୍ତବ୍ୟ ହଉଛି ଯୋଉମାନେ ସାଂସଦ ରହିଲେ, ଯୋଉମାନେ ବିଧାୟକ ରହିଲେ, ସେମାନେ ହେଲା ଆଇନର ରକ୍ଷାକାରୀ, ସେମାନେ ଲ ମେକର। ଯଦି ଲ ମେକର ଲ ବ୍ରେକର ହେବେ, ତାହେଲେ ତାଙ୍କର ଲଜ୍ଜାକର ଜିନିଷ କିଛି ନାହିଁ। ମୋର ଆଚରଣ ଉଚ୍ଚାରଣ ଯଦି ଖରାପ ହବ, ଲୋକ ମତେ ରାଜରାସ୍ତାରେ ବାଡେଇବେ।
ଆମର ଯୋଉ ଦାବି ଅଛି, ସେ ଦାବିକୁ ଆମେ ବହୁତ ଷ୍ଟ୍ରଙ୍ଗଲି ପ୍ରୋଟେଷ୍ଟ କରୁଛୁ ଯେ ଆମେ ଚାହୁଁଛୁ ଯେ ସେ ନିଜେ ଭୁଲ ମାଗନ୍ତୁ ଏଇ ଯୋଉ ଭଳିଆ ସେ ବ୍ୟବହାର କରିଛନ୍ତି।